ତିନୋଟି ବେଡ଼ରୁମ୍, ଗୋଟିଏ guest room, latrine bathroom attach, kitchen, ପୂଜା ଘର କେମିତି ୱାରିଂ ହେଇଛି ଦେଖିବା। ଦେଖନ୍ତୁ, ସ୍ଫଟିକରେ ସିଲିଂ ଲାଇଟ୍ ଚାରିଟି ଲାଗିଛି। ଆଉ ଯେଉଁ ସିଡ଼ି ପାଖରେ ଯେଉଁ ଆଣ୍ଟ୍ରାନ୍ସଟି ଅଛି, ଦେଖନ୍ତୁ, ଉପରେ ଚାରୋଟି ଲାଇଟ୍ ଲାଗିଛି ସିଲିଂରେ, ଜିପ୍ସମ୍ ସିଲିଂ ହେଇଛି। ଏଠି ଜିପ୍ସମ୍ର ଲାଇଟ୍ ଲାଗିଛି, ସିଡ଼ିର ଟୁ we connection ହେଇଛି, ତାର ୱାୟାର ଆସିଛି। ଦେଖିବା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଡାଇନିଂ ଆଉ ଡ୍ରଇଂ ହଲ୍ ବହୁତ ବଡ଼ଟେ ହେଇଛି। ଡ୍ରଇଂ ହଲ୍ରେ ଦେଖନ୍ତୁ, ପୁରା ସିଲିଂ କାମ ହେଇଛି, ଜିପ୍ସମ୍ ସିଲିଂ। ପ୍ରତ୍ୟେକ ବେଡ଼ରୁମ୍ ହଉ କି କିଚେନ୍, ଲାଟ୍ରିନ୍ ବାଥରୁମ୍ର ୱେର୍ ଆସି ଯେଉଁ ଡ୍ରଇଂ ହଲ୍ରେ MCB ବକ୍ସଟି ରଖାହେଇଛି। ପ୍ରତ୍ୟେକ ରୁମ୍ର ସ୍ପେଶାଲ ୱେର୍ ଟଣା ହେଇଛି, ଏସି ହଉ କି ପାୱାର ବୋର୍ଡ଼ର ୱେର୍। ଦେଖନ୍ତୁ, ତଳ ପାଖରେ ଯେଉଁ ଅଛି ସେଇଟା ହେଉଛି ଇନଭର୍ଟର ପଏଣ୍ଟ। ଆମେ ଯେତିକି ବି ସିଲିଂ କାମ ହେଇଛି ସବୁ ଡ୍ରଇଂ ହଲ୍ର ପାୱାର ବୋର୍ଡ଼କୁ ଯାଇଛି। ଦେଖିବା ପୂଜା ଘର ୱାରିଂ କେମିତି। ପ୍ରଥମେ ପୂଜା ଘର ଦେଖିବା, ଯେଉଁ ଐଶାନ୍ୟ କୋଣ ପୂଜା ଘରଟି ଅଛି, କେମିତି ଜିପ୍ସମ୍ ୱାରିଂ ହେଇଛି ଦେଖନ୍ତୁ। ଉପର ପାଖରେ ଚାରୋଟି ଲାଇଟ୍ ଲାଗିଛି, ଦୁଇଟି 12 ୱାଟ୍ର ଆଉ ଦୁଇଟି କଲର୍ ଲାଇଟ୍ ଲାଗିଛି 3 ୱାଟ୍ର। ତାପରେ ଯିବା ଅଗ୍ନିକୋଣକୁ, ରୋଷେଇ ଘର ୱାରିଂ ଦେଖିବା। ଜିପ୍ସମ୍ର କାମ ହେଇଛି କିଚେନରେ ବି। ଦେଖନ୍ତୁ, ସାଇଡ଼ରେ ଆମର ଫ୍ରିଜ୍ ରଖିବା ପାଇଁ ଗୋଟେ ପଏଣ୍ଟ ଦିଆହେଇଛି। ଏଠି ଫିଲ୍ଟର ପାଇଁ ଦିଆହେଇଛି। ଆଉ ଏଣ୍ଟ୍ରି କରୁ କରୁ ଯେଉଁ ଗେଟ୍ ପାଖରେ ପାୱାର ବୋର୍ଡ଼ଟି ଦିଆହେଇଛି। ଆମେ ମାଷ୍ଟର ବେଡ଼ରୁମ୍କୁ ଯିବା। ଦେଖନ୍ତୁ, ବେଡ଼ରୁମ୍ର ଯେଉଁ ଗେଟ୍ ପାଖରେ ସାଇଡ଼୍ରେ ଦିଆହେଇଛି ପାୱାର ବୋର୍ଡ଼ଟି। ଏଠି ବି ସିଲିଂ କାମ ହେଇଛି ଜିପ୍ସମ୍ର, 6ଟି ସିଲିଂ ଲାଇଟ୍ ଲାଗିଛି ଆଉ 6ଟି 3 ୱାଟ୍ର କଲର୍ ଲାଇଟ୍ ଲାଗିଛି। ବେଡ଼୍ କନେକ୍ସନ୍, ବେଡ଼୍ ପଏଣ୍ଟ ବି ଦିଆହେଇଛି। ଦେଖନ୍ତୁ, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ପାଇଁ ଗିଜର ପଏଣ୍ଟ ଦିଆହେଇଛି, ଏକ୍ଜଷ୍ଟ ଫ୍ୟାନ୍ ପାଇଁ, ଲାଇଟ୍ ପାଇଁ ସିଲିଂ ଲାଇଟ୍ ଲାଗିଛି ଲାଟ୍ରିନ୍ର ଉପରେ। ତାପରେ ଯିବା ଆମର ବେଡ଼୍ ପଏଣ୍ଟ। ଆମ ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ପାୱାର ବୋର୍ଡ଼ଟି ବସିଛି, ଯେଉଁ ପଏଣ୍ଟଟି ଅଛି, ଯେଉଁଠି ଅନ୍ ଅଫ୍ କରିବେ, ଆମ ବେଡ଼୍ରୁ ଶୋଇ ଏଠି ଅନ୍ ଅଫ୍ କରିପାରିବେ ବେଡ଼୍ ପଏଣ୍ଟରୁ। ଏଠି ଏସି ପଏଣ୍ଟ ବି ଦିଆହେଇଛି ଆଉ ସିଲିଂର ଟୋଟାଲ୍ କାମ ବି ହେଇଛି। ତାପରେ ଯିବା ସେକେଣ୍ଡ ବେଡ଼ରୁମ୍କୁ। ଦେଖନ୍ତୁ, ସେକେଣ୍ଡ ବେଡ଼ରୁମ୍ର ବି ସିଲିଂ କାମ ହେଇଛି ଜିପ୍ସମ୍ର। ଏଣ୍ଟ୍ରି ଗେଟ୍ ପାଖର ବୋର୍ଡ଼ ଏଇଟା। ଏଠି ଏ ପାୱାର ବୋର୍ଡ଼ରୁ ବଲ୍ବ ପାଇଁ, ଫ୍ୟାନ୍ ପାଇଁ, ସିଲିଂ ଲାଇଟ୍ ପାଇଁ ଦିଆହେଇଛି। ଏଇଠି ବେଡ଼୍ ପଏଣ୍ଟ ଆଉ ଉପରଟା ଯେଉଁ ଦିଆହେଇଛି, ଦେଖନ୍ତୁ, ବେଡ଼୍ ପଏଣ୍ଟ ଉପରଟା ଏସି ପାଇଁ ଦିଆହେଇଛି ସ୍ପେଶାଲ, ତା ପାଇଁ ଗୋଟେ ସୁଇଚ୍। ତାପରେ 3 ନମ୍ବର ବେଡ଼ରୁମ୍କୁ ଯିବା। ଦେଖନ୍ତୁ, ଏ ଏଣ୍ଟ୍ରି ଗେଟ୍ ପାଖରେ ବି ସେମିତି ପାୱାର ବୋର୍ଡ଼ ବି ଦିଆହେଇଛି, ସିଲିଂର କାମ ହେଇଛି ଆଉ ଏଠି ବି ବେଡ଼୍ ପଏଣ୍ଟ ଦିଆହେଇଛି। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ପାଖରେ ଯେଉଁ ପାୱାର ବୋର୍ଡ଼ଟି ବସିଛି, ଏଠି ବି ଟୁ we connection ହେଇଛି। ଏଠୁ ଯେଉଁ ପଏଣ୍ଟଟି ଅନ୍ ଅଫ୍ କରିବେ, ବେଡ଼୍ ପାଖରୁ ଶୋଇ ଅନ୍ ଅଫ୍ କରିପାରିବେ।
ବେଡ୍ ପଏଣ୍ଟ। ଫୁଡ୍ ଲାଇଟ୍ ବି ଦିଆଯାଇଛି। ପ୍ରତ୍ୟେକ ରୁମ୍ରେ ଦୁଇଟା ଫୁଡ୍ ଲାଇଟ୍ ଦିଆଯାଇଛି। ଦେଖନ୍ତୁ, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଠି ବି ଗିଜର ପାଇଁ, ଏକ୍ଜଷ୍ଟ ଫ୍ୟାନ୍ ପାଇଁ, ଲାଇଟ୍ ପାଇଁ ଦିଆଯାଇଛି। ଆଉ ଏଠି ବି ସିଲିଂ ଲାଇଟ୍ ଲାଗିଛି। Drawing hall, dining hall attach ଅଛି। ଜିପ୍ସମର କାମ ହେଇଛି, ସିଲିଂ ଲାଇଟ୍ ଲାଗିଛି। ଦେଖନ୍ତୁ, ଯେଉଁ ଡାଇନିଂ ହଲ୍ରେ ଯେଉଁ ଟିଭି ପଏଣ୍ଟ ଦିଆଯାଇଛି, ଦେଖନ୍ତୁ, ଏଠି ଚାରୋଟି ସକେଟ୍, ଚାରୋଟି ସୁଇଚ୍ ପାଇଁ ବକ୍ସଟି ଲାଗିଛି। ଯେଉଁ ଗଳିଟି ଯାଇଛି ଉତ୍ତର ଦିଗକୁ ଦେଖିବା ବାଲକୁନିକୁ, ଏଠି କମନ୍ ଲାଟ୍ରିନ୍ ବାଥରୁମ୍ ଅଛି। ତା ପାଇଁ ବି ପଏଣ୍ଟ ଦିଆଯାଇଛି, ଗିଜର ପାଇଁ, ଲାଇଟ୍, ଏକ୍ଜଷ୍ଟ ଫ୍ୟାନ୍ ପାଇଁ ବି ଆଉ ୱାସିଂ ମେସିନ୍ ପାଇଁ ବି ଦିଆଯାଇଛି। ପ୍ରତ୍ୟେକ ରୁମ୍ରେ ଜିପ୍ସମ୍ ସିଲିଂ କାମ ହେଇଛି। ଜିପ୍ସମ୍ ଯେଉଁ ଜାଗାରେ ହେଇନି, ଫଲ୍ ସିଲିଂ କାମ ହେଇଛି। ଦେଖନ୍ତୁ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଗେଷ୍ଟ ରୁମ୍ରେ ବି ସିଲିଂ ଲାଇଟ୍ର କାମ ହେଇଛି। ଦେଖନ୍ତୁ ବନ୍ଧୁ, ସିଲିଂ ଲାଇଟ୍ ଜିନିଷରେ କେମିତି କଟିଂ ହୁଏ, ଅନ୍ୟ ଏକ ଭିଡ଼ିଓରେ ମୁଁ କରି ଦେଖାଇଛି, ଅପଲୋଡ଼ କରିଛି, ଭିଡ଼ିଓଟି ଦେଖିପାରିବେ। ଭିଡ଼ିଓଟାକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ ବନ୍ଧୁ।